ଏଠି ନିହାଣ ମୁନରେ ଜୀବନ୍ତ ହେଉଛି ଅଦରକାରୀ କାଠଖଣ୍ଡ। କାରିଗରଙ୍କ ହସ୍ତକଳାରେ କଥା କହୁଛି ନିର୍ଜୀବ ବସ୍ତୁ। କାଠରେ ତିଆରି ହେଉଛି ଦେବାଦେବୀଙ୍କ ପ୍ରତିମୂର୍ତ୍ତି। ଘରକରଣା ସାମଗ୍ରୀ ସାଙ୍ଗକୁ କେତେ କ'ଣ ସୂକ୍ଷ୍ମ କଳାକୃତି। କାଠରେ ଏପରି ନିଖୁଣ କାରିଗରୀର ଛାପ ଛାଡ଼ିଛନ୍ତି ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ କଣ୍ଟେଇକୋଳି ଗାଁର ଅରୁଣ ସାହୁ। ପୌରାଣିକ କଥାବସ୍ତୁଠାରୁ ଆରମ୍ଭ କରି ଭାଗବତ ଗୀତାର ଶ୍ଲୋକ, ହନୁମାନ ଚାଳିଶାକୁ ଅତି ସୁନ୍ଦର ଭାବରେ କାଠ ଉପରେ ତିଆରି କରିଛନ୍ତି ଅରୁଣ। ଯୁବ କାରିଗରଙ୍କ ଏଭଳି ହସ୍ତକଳା ସମସ୍ତଙ୍କୁ ଆକୃଷ୍ଟ କରୁଛି।
ଛୋଟବେଳୁ ମୁଁ ମାନେ ଏମିତି ଗୋଟେ ଯେଉଁ ଐତିହାସିକ ସ୍ଥାନ ବୁଲିବା ମୋର ଗୋଟେ ଅଭିଳାଷ ଥିଲା। ସେଇଟା ଏମିତି ଯେଉଁ ପେପର ପଢ଼ୁ ପଢ଼ୁ ଧୀରେ ଧୀରେ ସବୁ ପେପର କଲେକ୍ଟ କରିକି କାଠରେ ତିଆରି କଲି। ତାଜମହଲ, ଆଇଫେଲ୍ ଟାୱାର, ଇଣ୍ଡିଆ ଗେଟ୍, ଏସବୁ ଯେଉଁ ବିଭିନ୍ନ ପ୍ରକାର ତିଆରି କଲି। ତାହା ଭିତରେ ମୁଁ ବି ଜାଣିପାରୁନଥିଲି ଏଇଟା ଗୋଟେ କଳା, ଆର୍ଟ। କିନ୍ତୁ ମୋର ଯେଉଁ ଗୋଟେ ଅଭିଳାଷ ଥିଲା, ମୁଁ ଯେଉଁ ଘରେ ରଖି ସଜେଇବି ଏ ଜିନିଷ ଯାକ ଗୋଟେ ଆର୍ଟ ବୋଲି ଜାଣିନଥିଲି। ତା ଧୀରେ ଧୀରେ ଯେତେବେଳେ ଲୋକ ଜାଣିଲେ, ଆଖପାଖ ଅଞ୍ଚଳ ସେତେବେଳେ ପ୍ରଶଂସା କଲେ, ମୋତେ ଆହୁରି ଉତ୍ସାହିତ ଲାଗିଲା। ତାପରେ ମୁଁ ଗୋଟେ ପରେ ଗୋଟେ ଜିନିଷ ତିଆରି କରିବାରେ ଲାଗିଲି।
କାରୁକାର୍ଯ୍ୟରେ ସେ ନିଖୁଣ। ବର୍ତ୍ତମାନ ଯାହାହେଲେ ବି 12-15 ବର୍ଷ ହେଲାନି ସେ କାରୁକାର୍ଯ୍ୟ କରୁଛନ୍ତି। 15ରୁ 20 ପିଲାକୁ ଏଙ୍ଗେଜ୍ କରିଛନ୍ତି। ସେ ପିଲାମାନେ କାମ କରୁଛନ୍ତି ଯାହାହେଲେ ଅରୁଣ ଭାଇ ପାଖରେ। ଆଗାମୀ ଦିନରେ ପିଲାମାନଙ୍କୁ ଆହୁରି ଉତ୍ସାହିତ କରି ଆଗକୁ ବଢ଼େଇବେ।
ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି ଏହି ଯୁବ କାରିଗର। କାଠରେ ଚାବିରିଂ ସାଙ୍ଗକୁ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତି, ମୁଖ୍ୟମନ୍ତ୍ରୀଙ୍କ ପ୍ରତିମୂର୍ତ୍ତି କରି ପ୍ରଶଂସିତ ହୋଇଛନ୍ତି ଅରୁଣ। ସେହିପରି 20ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ମଧ୍ୟ ପ୍ରଶିକ୍ଷଣ ଦେଉଛନ୍ତି।
ଅରୁଣ ଭାଇଙ୍କ ପାଖକୁ ଆସିଲି, ଦେଖାହେଲି, ଭାଇକି ପଚାରିଲି, ଭାଇ କ'ଣ ମୁଁ କାମ କରିପାରିବି? ଭାଇ ବି ନାଇଁ କଲେନି। ଭାଇ କହିଲେ, ଆସ, ତମେ ବି କାମ କର, ଶିଖ, ଯାହା ଶିଖିଲେ ଆଗକୁ ଆଉ ରୋଜଗାର ସମୟ ବି ରୋଜଗାର କରିପାରିବ, ଆଗକୁ ବଢ଼ିପାରିବ, ଯାହା ଆମର ସ୍ୱପ୍ନ ଅଛି ତାହା ବି ପୂରଣ ହୋଇପାରିବ।
ବହୁତ ଗର୍ବିତ ସାର୍। ଦେଖନ୍ତୁ, ଏବେ ଅରୁଣ ଭାଇ ଥିବା ଯୋଗୁଁ, ଏସବୁ ଜିନିଷ କରିପାରୁଥିବା ଯୋଗୁଁ ଏଠିକି ମାନେ ବହୁତ ଲୋକ ଆସୁଛନ୍ତି, ବହୁତ ପିଲା ବି ଶିଖୁଛନ୍ତି। ସେମାନଙ୍କ ଦ୍ୱାରା ଇନ୍ସପାୟାର, ମାନେ ବହୁତ ପିଲା ଇନ୍ସପାୟାର ହେଉଛନ୍ତି, ତାଙ୍କଠୁ ଶିଖୁଛନ୍ତି। ଆଉ ଏବେ ଏଇ ଜିନିଷଟା ଯାଇକି ଦେଖନ୍ତୁ, ପ୍ରଥମେ ଅରୁଣ ଭାଇ କରୁଥିଲେ ତ ଜଣ ପାଖରେ ହିଁ ଟ୍ୟାଲେଣ୍ଟ ଥିଲା, ସେ ନିଜେ କରିପାରୁଥିଲେ। ଏବେ ସେ ଗୋଟେ 10-12 ଜଣ ପିଲାଙ୍କୁ ଡେଲି ଶିଖାଉଛନ୍ତି। ତ ଶିଖିବା ଦ୍ୱାରା ବହୁତ ପିଲା ଯାଇକି ଅନ୍ୟାନ୍ୟ ଜାଗାରେ ବି ଏଇସବୁ ଜିନିଷ କରିପାରିବେ। ଏ ଜିନିଷ ପୁରା ସ୍ପ୍ରେଡ଼ ହେଇପାରିବ ଆଉ।
କାଠରେ ସୁନ୍ଦର ସୁନ୍ଦର କଳାକୃତି କରି ଚର୍ଚ୍ଚାକୁ ଆସିଛନ୍ତି ଅରୁଣ। ପୂର୍ବରୁ ଗିନିସ୍ ବୁକ୍ ଅଫ୍ ୱାର୍ଲଡରେ ମଧ୍ୟ ନାଁ କରିଛନ୍ତି। ଆସିକାରୁ ନରେନ୍ଦ୍ର ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।